ଏବେ ବି ପାଣି ପାଇଁ ହନ୍ତସନ୍ତ ଲୋକେ। ସ୍ୱଚ୍ଛ ପାଣି ଟୋପିଏ ପାଇବା ପାଇଁ କେତେ ଦୂର ଯାଇଥାନ୍ତି ଗାଁର ମହିଳାମାନେ। ଏ ପାନୀୟ ଜଳ ସମସ୍ୟା ପାଇଁ ଲୋକେ ଚୁଆ ପାଣି ପିଇବାକୁ ବାଧ୍ୟ ହୁଅନ୍ତି, ଯାହାଫଳରେ ଅନେକ ରୋଗର ଶିକାର ହୋଇଥାନ୍ତି ଗ୍ରାମବାସୀ। ଖରା ଦିନରେ ଜଳ ସଙ୍କଟ ଦେଖାଦିଏ, କିନ୍ତୁ ଶୀତ ଦିନରେ ବି ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସରକାର ଗାଁକୁ ବିଶୁଦ୍ଧ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏବେ ବି ଅନେକ ଗାଁ ରହିଛି ଜଳ ସମସ୍ୟା। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ପାଣିର ଅଭାବ। ପ୍ରଶାସନ ଅବହେଳା ଯୋଗୁଁ ଠାକୁରମୁଣ୍ଡା ବ୍ଲକର ଶାଳଚୁଆ ପଞ୍ଚାୟତ କୁନ୍ଦେଇ ଗାଁର ଗ୍ରାମବାସୀ ଏବେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ବିଶୁଦ୍ଧ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ପାଣି ମୁନ୍ଦିଏ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଆଜି ବି ଚୁଆ ପାଣି ସଂଗ୍ରହ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଶାଳଚୁଆ ପଞ୍ଚାୟତର ଉପାନ୍ତ ଅଞ୍ଚଳ ଥିବା ଏହି କୁନ୍ଦେଇ ଗାଁ। ଶିମିଳିପାଳର ପାଦଦେଶରେ ଏହି ଉପାନ୍ତ ଗାଁରେ ଦେଖିବାକୁ ମିଳିଛି ବିଶୁଦ୍ଧ ପାନୀୟ ଜଳର ସମସ୍ୟା। ସକାଳ ପାହିଲେ ଲୋକଙ୍କ ମନରେ ଗୋଟିଏ ଚିନ୍ତା, ପିଇବା ପାଣି କେଉଁଠି ମିଳିବ?
ଆଉ ଦେଖ, ଆମେ ପାଣି ନାଗି ହଇରାଣ ହେଉଛୁ। କୁନ୍ଦେଇ ଗାଁ, ଶାଳଚୁଆ ପଞ୍ଚାୟତ, ପୋଷ୍ଟ ଅଫିସ ଶାଳଚୁଆ। ଆମେ ପାଣି ନାଗି ହଇରାଣ ହେଉଛୁ, ଆଙ୍କିରି ଲୁହ ଗଡ଼ୁଛି ଦେଖ। ଆଉ ଆମକୁ 15 ଦିନ ଭିତରେ ନଳକୂଅ ନେଇକି ବସେଇଦେବୁ। ନଳକୂଅ ପାଇଁ ରାସ୍ତା ଯେଉଁ ନଳକୂଅ ଭାଙ୍ଗିଗଲା, ସରପଞ୍ଚକୁ ଆପତ୍ତି କନୁ। ସରପଞ୍ଚକୁ ଆପତ୍ତି କଲାବେଳେ ସିଏ କହିଲା ହଁ ଆସିଯିବ କହିଲେ, ଏପର୍ଯ୍ୟନ୍ତ ନାହିଁ, ବରଷ ଠେକିଲାଣି। ଆମେ କ'ଣ ପାଣି ନାଗି ହଇରାଣ ହେଉଥିମୁ? ଆମେ ଏମିତି କାଦ ପାଣି ଖାଉଥିମୁ?
ହାତରେ ଗରା ବାଲ୍ଟି ଧରି ମହିଳାମାନେ ସକାଳୁ ଘଣ୍ଟା ଘଣ୍ଟା ଲାଇନ୍ ଲଗାନ୍ତି ବିଲରେ ନିଜ ତିଆରି କରିଥିବା ଚୁଆକୁ। ଗାଁରେ ଥିବା ଚୁଆରୁ ପାଣି ପାଇଁ ଘଣ୍ଟା ଘଣ୍ଟା ସମୟ ଧରି ପାଣି ସଂଗ୍ରହ କରିଥାନ୍ତି। ପାଣି ପାଇଁ ନିଜ ନିଜ ମଧ୍ୟରେ ଝଗଡ଼ା ମଧ୍ୟ ଲାଗନ୍ତି। ବହୁଦିନ ଆଗରୁ ଗାଁ ମଝିରେ ଗୋଟିଏ ନଳକୂପ ହୋଇଥିଲା, ତାହା ମଧ୍ୟ ଏବେ ଅଚଳ। ନଳକୂପ ଅଚଳ ହେବା ପରେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇବା ପରେ ଗୁହାରି ନ ଶୁଣିବାରୁ ଆଜି ବିଡିଓ ଏବଂ ବ୍ଲକ ଅଧିକାରୀଙ୍କୁ ଲିଖିତ ଭାବେ ଦାବି ଜଣାଇଛନ୍ତି।
ଆସିଥିଲୁ ସାର୍, ପାଣିର ଅସୁବିଧା, ପାନୀୟ ଜଳ ପାଇଁ ଆମେ ବହୁତ ସମ୍ମୁଖୀନରେ ପଡ଼ିଛୁ। ତେଣୁକରି ଗତ ବର୍ଷ ଆମେ ସରପଞ୍ଚକୁ, ଯାହାକି ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ, ତାକୁ ଜଣେଇଥିଲୁ। ସେ କହିଲେ ଯେ ନା, ମୁଁ ବିଡ଼ିଓକୁ ଏବଂ କଲେକ୍ଟରକୁ ସମସ୍ତଙ୍କୁ ମୁଁ ଜଣେଇଛି, ଟ୍ୟୁବୱେଲ୍ଟା ତୁମର ନୂତନ ହେଇଯିବ। ସେଇ ଟ୍ୟୁବୱେଲ୍ ପାଇଁ ଆଜି ପର୍ଯ୍ୟନ୍ତ ଆମେ କୌଣସି ପାଇପାରିଲୁ ନାହିଁ। ଏ ରେନି ସିଜନ୍ ବେଳେ ଆମେ ଯେଉଁ ନାଳ ନର୍ଦ୍ଦମା ବାଲି ଚୁଆ କରି ପାଣି ଖାଉଥିଲୁ।
ସାର୍, ଆମର ପାଣି ଅସୁବିଧା ହେଉଛି, ପିଇବା ପାଇଁ, ଗାଧୋଇବା ପାଇଁ ପାଣି ଅସୁବିଧା ହେଉଛି। ଆଉ ଏବେ ତ ପାଣି ନାଳରୁ ଖାଉଥିଲେ, ଚୁଆ ଖୋଳିକି ଖାଉଥିଲେ, ଆଉ ଏବେ ତ ପାଣି ଶୁଖିଗଲାଣି, ଆଗକୁ କ'ଣ ଖାଇବା? ସେ କହିଲେ ହଁ ଆସିଯିବ, ୟାକୁ କହିଛି ତାକୁ କହିଛି, ଏମିତି କହିକି ଭୁଲଉଛନ୍ତି।
ତେବେ ବିଡିଓ ମନୋଜ କାର୍ଜି ଗାଁକୁ ଯାଇ ସ୍ଥିତି ଦେଖିଲା ପରେ ତୁରନ୍ତ ସମାଧାନ ହେବ ବୋଲି କହିଛନ୍ତି। ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଗ୍ରାମବାସୀଙ୍କ ଉପସ୍ଥିତିରେ ବିଭାଗୀୟ ଯନ୍ତ୍ରୀକୁ ଡାକି ତୁରନ୍ତ ସମସ୍ୟା ସମାଧାନ ପାଇଁ କହିଥିଲେ। ତେବେ ପାଣି ପାଇଁ ଗାଁ ଲୋକଙ୍କ ଅସୁବିଧା ଦ୍ୱିଗୁଣିତ ହୋଇପଡ଼ିଛି। ଖାଲି ନିର୍ବାଚନ ସମୟରେ ନେତା ମନ୍ତ୍ରୀମାନେ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି, ହେଲେ ନିର୍ବାଚିତ ହୋଇସାରିବା ପରେ ଆଉ ତାଙ୍କର ଦେଖା ମିଳେ ନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନ ନେଲେ ବ୍ଲକ ସମ୍ମୁଖରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କ'ଣ କହିବା, ଆଜି କୁନ୍ଦେଇ ଗାଁରୁ ପାଣି ସମସ୍ୟା ନେଇ ଆସିଥିଲେ ଅଭିଯୋଗ।
ନମସ୍କାର, ମୁଁ ଠାକୁରମୁଣ୍ଡା ବ୍ଲକର ଚେୟାରମ୍ୟାନ୍। ଆଜି ଆମର ଶାଳଚୁଆ ଜିପିର ଯେଉଁ କୁନ୍ଦେଇ ଗ୍ରାମରୁ ଯେଉଁ ଆସିଥିଲେ ସବୁ ଭାଇ ଭଉଣୀମାନେ, ତାଙ୍କର ସମସ୍ୟା ହେଉଛି ପାଣି ସମସ୍ୟା। ତ ଯେହେତୁ ମୋତେ ଜଣେଇଲେ ଚେୟାରପର୍ସନ୍ ହିସାବରେ, ତ ମୁଁ ସାଙ୍ଗେ ସାଙ୍ଗେ ବିଭାଗୀୟ ଆମର ୱାଟର RWSS ଡିପାର୍ଟମେଣ୍ଟର ଆମର ଜେଇଙ୍କୁ ଡାକିଲି। ଡାକିକି ମୁଁ କହିଲି ଯେ କେମିତି ଆମର ସମାଧାନଟା ହେଇପାରିବ ଏ ଯେଉଁ ସମସ୍ୟାଟା ହେଇଛି ପାଣି ସମସ୍ୟା। ତ ସେ କହିଲେ 15 ଦିନ ଭିତରେ ମୁଁ ଚେଷ୍ଟା କରିବି ସମାଧାନ ପାଇଁ। ତ ମୁଁ ଭାବୁଛି ଅତି ଶୀଘ୍ର ଆମର ଏ ଜଳ ସମସ୍ୟା ସମାଧାନ ହେଇଯିବ।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।